ରାଜଧାନୀ ରାଜରାସ୍ତାରେ ଶିକ୍ଷକ, ଗଛ ତଳେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ସୋର ବ୍ଲକ ଅନ୍ତର୍ଗତ ସିଙ୍ଗାଖୁଣ୍ଟା ପଞ୍ଚାୟତ ମହେନ୍ଦ୍ରନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତିନି ଦଫା ଦାବି ନେଇ ରାଜଧାନୀରେ ଶିକ୍ଷକ ଆନ୍ଦୋଳନ ଚାଲିଥିବା ବେଳେ ଏହାର ପ୍ରଭାବରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ସୂଚନା ଅନୁସାରେ ଏହି ସ୍କୁଲରେ ତିନି ଜଣ ଶିକ୍ଷକ ଥିବାବେଳେ ଦୁଇ ଜଣ ଶିକ୍ଷକ ଆନ୍ଦୋଳନ ପାଇଁ ଛୁଟିରେ ଅଛନ୍ତି। ଜଣେ ଶିକ୍ଷକ ପିଲାମାନଙ୍କୁ ଗଛ ମୂଳେ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଛି। ସରକାର ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ 5ଟି ସ୍କୁଲର ନାରା ଦେଉଥିବା ବେଳେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଏହି ଜାଗାରେ। ଦିନ କେଇଟା ପରେ ପିଲାଙ୍କ ପରୀକ୍ଷା ରହିଥିବା ବେଳେ ପାଠ ପଢ଼ା ପାଇଁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଗଛ ତଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଇଏ ଚିତ୍ର କଥା ବୟାନ କରୁଛି କି କିଭଳି ଭାବରେ ଶିକ୍ଷକ ଯେତେବେଳେ ଆନ୍ଦୋଳନରେ ରହିଛନ୍ତି ତାର ପ୍ରଭାବ ଦେଖିବାକୁ ମିଳୁଛି, କାରଣ ସ୍କୁଲରେ ତିନି ଜଣ ଶିକ୍ଷକ ଥିବାବେଳେ ଦୁଇ ଜଣ ଛୁଟିରେ ଅଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି, ଆଉ ମାତ୍ର ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି। ବାଧ୍ୟ ହେଇକି ସେମାନେ ଗୋଟେ କ୍ଲାସ ରୁମ୍ରେ ପଢ଼ିବା ସମ୍ଭବ ହୋଇନପାରେ, ସେଥିପାଇଁ ଖୋଲା ଆକାଶ ତଳେ ସମସ୍ତେ ବସିଛନ୍ତି। ଦେଖିପାରୁଥିବେ ଏ ଦୃଶ୍ୟ, ଯୋଉଠି ଭିନ୍ନ ଭିନ୍ନ ଜାଗାରେ ପିଲାମାନେ ବସିଛନ୍ତି। ଶିକ୍ଷକ ଥରେ ଗୋଟେ ଶ୍ରେଣୀକୁ ପଢ଼ାଉଛନ୍ତି, ତା ପରବର୍ତ୍ତୀ ସମୟରେ ଆଉ ଏକ ଶ୍ରେଣୀକୁ ପଢ଼ାଉଛନ୍ତି। କିନ୍ତୁ ୟା ଦ୍ୱାରା ପାଠପଢ଼ା କେତେ ବାଧାପ୍ରାପ୍ତ ହେବ ତାହା ଆପଣ ଅନୁମାନ କରିପାରୁଥିବେ।